ରାଜ୍ୟ ସରକାରଙ୍କ ଟାର୍ଗେଟରେ ଏବେ ଦୁର୍ନୀତିଖୋର। ଅନଲାଇନରେ ରେକର୍ଡ ଟ୍ରାକ୍ ହେଉଥିବା ବେଳେ ଲାଞ୍ଚ ନେବା ବେଳେ ହେଉଛନ୍ତି ଗିରଫ। ଆଧୁନିକ ଟେକ୍ନୋଲୋଜିରେ ଏବେ ପୁରା ଆକ୍ଟିଭ ରହିଛି ଭିଜିଲାନ୍ସ। ଏମାନଙ୍କ ମଧ୍ୟରେ ବଡ଼ ବଡ଼ ବାବୁ ସ୍କାନରରେ ଆସିଛନ୍ତି, ପୁରା ନଜରରେ ଅଛନ୍ତି ଏମାନେ। ସେପଟେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ ଆଉ 8 ଜଣ ବାବୁଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର।
ସାବଧାନ ଦୁର୍ନୀତିଖୋର ଅଫିସର, ଏଣିକି ଆଉ ନିସ୍ତାର ନାହିଁ। ଧରା ପଡ଼ିଲେ ବାଧ୍ୟତାମୂଳକ ଅବସର। ପୁଣି 8 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇ ରାଜ୍ୟ ସରକାର ଦୁର୍ନୀତିଖୋର ଅଫିସରଙ୍କୁ ଦେଇଛନ୍ତି କଠୋର ବାର୍ତ୍ତା। ଆକ୍ସନ ମୁଡ୍ରେ ଥିବା ଭିଜିଲାନ୍ସ ବିଭାଗ 10 ମାସରେ 130 ଜଣ ଅଧିକାରୀଙ୍କୁ ଗିରଫ କରିସାରିଲାଣି। ତେବେ ଏହି ଦୁର୍ନୀତି ବିରୋଧୀ ଅଭିଯାନରେ ଯେଉଁ 8 ଜଣ ସରକାରୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଆସନ୍ତୁ ସେମାନଙ୍କ ଉପରେ ନଜର ପକାଇବା। ଦୁର୍ନୀତିଖୋର ଅଫିସର ନମ୍ବର 1 ରାମଚନ୍ଦ୍ର ଜେନା। ନିମାପଡ଼ାର ଏହି ପୂର୍ବତନ ତହସିଲଦାରଙ୍କ ବିରୋଧରେ ରହିଛି 3ଟି ଅଭିଯୋଗ। କିଛି ଦିନ ତଳେ ତାଙ୍କ ପାଖରୁ ଜବତ ହୋଇଥିଲା 5 ଲକ୍ଷ ଟଙ୍କା। ଦୁର୍ନୀତିଖୋର ଅଫିସର ନମ୍ବର 2 ଗୌରାଙ୍ଗ ଚରଣ ମହାନ୍ତି। ଜଗତସିଂହପୁର ଜିଲ୍ଲାର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଜେନାଙ୍କ ବିରୋଧରେ ରହିଛି 7ଟି ଦୁର୍ନୀତି ଅଭିଯୋଗ। ଦୁର୍ନୀତିଖୋର ଅଫିସର ନମ୍ବର 3 ଆଲଫୋନ୍ସ ବିଲୁଙ୍ଗ। ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ତଥା ଏବେକା ବରଗଡ଼ର ଆମ୍ବାଭୋନା ବିଡିଓଙ୍କ ବିରୋଧରେ ରହିଛି 3ଟି ଦୁର୍ନୀତି ଅଭିଯୋଗ। ଦୁର୍ନୀତିଖୋର ଅଫିସର ନମ୍ବର 4 ବିଧାନ ଚନ୍ଦ୍ର ସାହୁ। କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନ ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର। ଗତ ଅକ୍ଟୋବର ମାସରେ ତାଙ୍କ ନିକଟରୁ ଜବତ ହୋଇଥିଲା 10 ଲକ୍ଷ ଟଙ୍କା। ଦୁର୍ନୀତିଖୋର ଅଫିସର ନମ୍ବର 5 ମୀନା ପାତ୍ର। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ସମନ୍ୱିତ ଶିଶୁ ବିକାଶ ଯୋଜନାର ସିଡିପିଓ। ଛତୁଆ ଯୋଗାଣରେ 80,000 ଟଙ୍କା ଲାଞ୍ଚ ନେଉଥିଲେ। ଯାଞ୍ଚ ବେଳେ ଠାବ ହେଲା 1 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଦୁର୍ନୀତିଖୋର ଅଫିସର ନମ୍ବର 6 ପୁଷ୍ପାଞ୍ଜଳି ରଥ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନାର ସିଡିପିଓ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ। ଦୁର୍ନୀତିଖୋର ଅଫିସର ନମ୍ବର 7 ଅଜିତ କୁମାର ମହାପାତ୍ର। ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପ୍ରିଟେଣ୍ଡେଣ୍ଟ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଦୁର୍ନୀତିଖୋର ଅଫିସର ନମ୍ବର 8 ପ୍ରଭାକର ପ୍ରଧାନ। ଭଦ୍ରକ ତିହିଡ଼ି ବ୍ଲକ କ୍ୟାସିୟର। 20 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ଏମାନଙ୍କ ସହ 130 ଜଣଙ୍କୁ ଦୁର୍ନୀତି ଅପାରଗତା ଅଭିଯୋଗରେ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ କହିବା କଥା, ଦୁର୍ନୀତିଖୋର ଅଫିସରଙ୍କୁ ଆଉ ଛଡ଼ାଯିବନି।
ବିଭିନ୍ନ ୱିଙ୍ଗସ୍ ମାଧ୍ୟମରେ ଆଗାମୀ ଦିନରେ ଦୁର୍ନୀତି ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ ପ୍ରତିବଦ୍ଧ ଅଛି। ଆମେ ଟେକ୍ନୋଲୋଜିର ଲେଟେଷ୍ଟ ଡେଭଲପମେଣ୍ଟସକୁ ମଧ୍ୟ ଇନଫ୍ୟୁଜନ୍ କରିବାକୁ ଯାଉଛୁ to improve our detections and evidence gathering skills. ଆଗାମୀ ଦିନରେ ଦୁର୍ନୀତି ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସେପଟେ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରିବା ପାଇଁ ନୂଆ ନୂଆ ଟେକ୍ନୋଲୋଜିର ସାହାରା ନେଉଛି ଭିଜିଲାନ୍ସ। ଅନଲାଇନରେ ଟ୍ରାକ୍ ହେଉଛି ଅଫିସରଙ୍କ ରେକର୍ଡ। ଲାଞ୍ଚ ହେଉ ଅବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଫିସରଙ୍କ ବିରୁଦ୍ଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଆଧୁନିକ ଟେକ୍ନୋଲୋଜିରେ ଆକ୍ଟିଭ ରହି କାମ କରୁଥିବାରୁ ଭିଜିଲାନ୍ସକୁ ତଦନ୍ତ କରିବା ଓ ପ୍ରମାଣ ଯୋଗାଡ଼ ପାଇଁ ବେଶ୍ ସହାୟକ ହେଉଛି ବୋଲି ମତ ରଖିଛନ୍ତି ଆଇନଜୀବୀ।
ଏବେ ସୋସିଆଲ ମିଡ଼ିଆ ଓ ସିଡିଆର୍ ଯାଞ୍ଚ କରାଯିବା ଯୋଗୁଁ ତଦନ୍ତ ଅତି ସହାୟକ ହେଉଛି, ବେଶ ସହାୟକ ହେଉଛି ଏବଂ ଟେକ୍ନୋଲୋଜି ଉପରେ ଦକ୍ଷତା ଥିବା ବିଶେଷଜ୍ଞମାନଙ୍କର ସାହାଯ୍ୟ ମଧ୍ୟ ନିଆଯାଉଛି, ଯେଉଁଥିରେ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିବାକୁ ବଳିଷ୍ଠ ପ୍ରମାଣ ପାଉଛି ଭିଜିଲାନ୍ସ। ତେଣୁ ଏହି ଜ୍ଞାନ କୌଶଳ ବିଶେଷ ସହାୟକ ହେଉଛି ଦୋଷୀକୁ ଦଣ୍ଡ ଦେବା ପାଇଁ।
ଭିଜିଲାନ୍ସ ତଥ୍ୟ ଅନୁସାରେ ଅକ୍ଟୋବର ଶେଷ ସୁଦ୍ଧା 77ଟି ଟ୍ରାପ୍ କେସ୍, 55ଟି ଡିଏ କେସ୍ ଓ 26ଟି କରପସନ ମାମଲା ରୁଜୁ ହୋଇଛି। ଆଗକୁ ଅପରେସନକୁ ଆହୁରି କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।